ପେନ୍ ଡିଜାଇନଟା। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିଠୁ ମୋ ଝିଅର ଏକ୍ଜାମ୍ ଷ୍ଟାର୍ଟ। ବସିକି ପାଠ ପଢ଼ୁଛି। ସକାଳୁ ସକାଳୁ ଭୋରୁ ଉଠିକି ବସିକି ପାଠ ପଢ଼ୁଛି। ମୋ ପୁଅ ଶୋଇଛି, ତେଣୁ କରି ମୁଁ ଧୀରେ ଧୀରେ କଥା ହେଉଛି, ପାଠ ପଢ଼ୁଛି। ଯାଉଛି ଅନ୍ୟାନ୍ୟ କାମ ସାରେ, ତାପରେ ରୋଷେଇ କରିବି। ସେ ଖାଇକି ଯିବ ସ୍କୁଲ। ଯାଉଛି ଫଟାଫଟ କାମ ସାରିଦିଏ। ସ୍କୁଲ ପାଇଁ ରେଡ଼ି ହେଇଗଲାଣି ଆଉ ମୋର ଏଠି ଭାତ ଗାଳୁଛି।
9:30ରେ ପାଇଁ ଏଣ୍ଟ୍ରି।
ସେ ରୁଟି ଖାଇକି ଯିବ। ରୁଟି ତଡ଼କା କରିଛି, ସେ ଖାଇକି ଯିବ।
9:30ରେ ଏଣ୍ଟ୍ରି ଆମ।
ଭାତଟା ଟିକେ ଗାଳୁଛି।
ନେଇଛି ଛୋଟ।
ବାବା ସାଙ୍ଗେ ଯିବୁ, ସେଇଠି ମୁଣ୍ଡିଆ ମାରିଦେବୁ, ବାବା ଛାଡ଼ିଦେବେ।
ହଁ, ଏଇ ତ ଆମ ସ୍କୁଲକୁ ଗଲା ବେଳକୁ ନା ଏଇନା ଗୋଟେ ଛୋଟ ମନ୍ଦିରଟେ।
ପ୍ରଥମ ଏକ୍ଜାମ ତାର, ଫାଷ୍ଟ ଏକ୍ଜାମ।
ତୃତୀୟ ଶ୍ରେଣୀରେ ଥିଲା ଫାଷ୍ଟ ଏକ୍ଜାମ ଇଂଲିଶ, ଏବେ କ'ଣ କରିଦେଇଛନ୍ତି ଗଣିତ। ହେଲା ନା?
ରୋଷେଇ ସାରିଦିଏ, ପୁଅ ଚାଲ ସମୟ।
କେତେଟା ବାଜିଲାଣି? 14 ହେଲାଣି ପା।
ହଉ, ସେ କହିଲେ 9:30, 9:40 ଭିତରେ ଏଣ୍ଟ୍ରି କରିବ।
ହଁ, ଆଉ ଯାଇକି ପହଞ୍ଚିବା।
ଚାଲ ଯା, ବାବା ସାଙ୍ଗେ, ବାବା କହିବ।
ବାବା କଣ ଖାଇବେ? ବାବା ଏବେ ଖାଇବେ? ବାବା, ତୁମେ ଏବେ ଖାଇବ?
କଣ ଖାଇମି, ଯାହା ତ କରିଛି।
ଖାଇମି, ଆମର କିଛି ଭଲ ଲାଗୁନି କହୁନା।
ନା, ମୁଣ୍ଡଟା ଆଉଟ ହେଇଯାଉଛି। ବିରକ୍ତ ନା କଲା।
ଭିଡ଼ିଓଟା ହଉଛି।
ପାସ୍ ରଖିବା ହେଲା, ପାସ୍ ରଖିଲେ ଆମେ ଗୋଟେ କ୍ଲାସରେ ପଢିବେ। ସିଏ ମୋ ବେଷ୍ଟ ଫ୍ରେଣ୍ଡ, ତୁ ଯୋଉ କ୍ଲାସରେ ପଢିବୁ ମୁଁ ସେଇ କ୍ଲାସରେ ପଢିବି, ଆମେ ଦି ଜଣ ପାସ୍ ରଖିଦେବା। ମୁଁ କହିଲି ନା ନା, ମୁଁ ପାସ୍ ରଖିବିନି, ମୁଁ 599 ରଖିବି। ହଁ, ମୁଁ ବି ରଖିଦେବି, ମୁଁ ବି ରଖିଦେବି।
ମା, ଦାଦା, ସାପାଟିଆ।
ନା, ସିଏ ବ୍ରଶ କରିକି ଖାଇକି ଶୋଇଥିଲା।
ହଁ। ଆରେ।
ଯା ଯା।
ପିଆଜ ଖାଇବ। ଚୋପା।
ପିଆଜ ଖାଇବୁ ସକାଳୁ ଉଠିକି?
ଗନ୍ଧେଇବ।
ପାଟି ଗନ୍ଧେଇବ ପିଆଜିଆ ପିଆଜିଆ।
ବାବା।
ବାବା ଦେଲେ।
ବାବା।
ହଉ, ଭିଡ଼ିଓ ହଉଛି, ଭିଡ଼ିଓ ହଉଛି, ତୁମେ ଖାଉଛ?
ପାଣି ପିଇବ? ଯା ଖା ଖା, ରେଡ଼ି ହ। ଏକ୍ଜାମକୁ ବାହାରି ପଡ଼ିଲାଣି। ଏଇ ହାଇ ବାହାରିଲେଣି, ଝିଅ ନେଇକି ଯିବେ ସ୍କୁଲ, ଏକ୍ଜାମ ଛାଡ଼ିଦେବେ।
ଏଇ ଏଇ।
ହେଇ ହେଇ ହେଇ।
ଯା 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 ଯା।
ନେ, ତମେ ଏଇଠୁ ବସେଇ ବସେଇ ଦିଅ। ଯା ଯା ଝିଅ ଯା। ନା, ପିତା ଶାଗ। ହଉ ରୁହ।
ଆଉ ଦି ବିଡ଼ା।
ପଳେଇଲେ, ଏକ୍ଜାମକୁ ପଳେଇଲେ। ଏ ଏ କି ପିତା ଦେଖାନି? ନିମ୍ବ।
ଦି ବିଡ଼ା ତୋଳିକି ଆଣିଛି, ଆଉ ଦି ବିଡ଼ା ଅଛି 10 ଟଙ୍କା।
ନାଇଁ।
ସବୁ ଦେଇସାରିଲିଣି।
ଇଏ ପିତା।
ହଁ, ସେଇଠି ନେଇଗଲେ ସବୁ ଦି ବେଗ ଆଣିଛି। ନିଅ, ସେ ତମର ରଖ।
କେତେ ଟଙ୍କା?
10 ଟଙ୍କା। କାହିଁ ତମ ଘରେ ଜରି ଦିଟା ଆଣିବ।
ପିତା ଶାଗ କେତେ ପିତା ପିତା ଖାଇବେ ଲୋ ମା, ମୁଣ୍ଡ ଖରାପ ହେଇଯାଉଛି। ଚାଲ, ଝିଅ ଏକ୍ଜାମ ଦେଇ ଆସି ଖାଉଛି। ଓ ବାଇ ଦେମି ନା, ଏଠି ମା ବସି ଖାଉଛନ୍ତି। ଭାତ, ପଣସ ଡାଲମା, ଟମାଟରା ବଡ଼ି ଚଟଣି, ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା, ଶାଗ।
ପଳେଇଲୁ।
ପିତା।
ଲୋ ମା ବସି ଖାଉଛନ୍ତି। ଏକ୍ଜାମରୁ ଆସିକି ସେ ତାର ତଡ଼କା ଖରାପ ନ ହେଲା ପର୍ଯ୍ୟନ୍ତ ସେ ଖାଉଥିବ। ଓ ହୁଁ, ଆଉ ପୁଅ ଏଇଠି ଖାଇବ। ଆ ଆ ଆ, ସେ ଏଇଖା ଖାଇବ। ବେଇଦେ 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 ହଉଛି, ସେ ଖାଇଦବ ଏଇଖା।
ବାବା ବସିକି ଖାଉଛନ୍ତି।
ନେଇକି ପଳେଇଲା।
କ'ଣ ଖାଉଛ? ଭାତ, ଡାଲି, କଲରା ଭଜା, ଆଉ ଭେଣ୍ଡି ଭଜା। ଆଉ ବାବା, ସେଇଟା କ'ଣ ପିତା ଗହମ? ଓ ବାବା, ପିତା ଗହମ, ନିମ୍ବ ପିତା।
ରଖିଛି ସେ ବୁଢ଼ୀ ପାଖରୁ।
ନିମ୍ବ ପିତା, ଶାଗ ଭଜା।
ମୁଁ ଟିକେ ଏଇଖିଣା ବାହାରିଛି ସୁନା ଦୋକାନ, କାହିଁକି ନା ଝିଅର ପାଉଁଜିଟା ବହୁତ ଦିନ ହେଲାଣି ଛିଡ଼ିକି ପଡ଼ିଛି ଆଉ ପୁଅର ଲକେଟଟା ବି ଭାଙ୍ଗି ଯାଇଛି, ଦେଖିଥିବେ କି ବେକ ଖାଲି କରିଛି। ଆଉ ଯାଉଛି ଆଜି ସେ ଡ୍ୟୁଟି ଯାଇନାହାନ୍ତି ତ ଯାଉଛି ସେଗୁଡ଼ା ସବୁ ଝଡ଼େଇ କରିବି ଆଉ ସେ ପୁଅର ଲକେଟଟାକୁ ଚେଞ୍ଜ କରିକି ନେଇକି ଆସିବି। ଆଉ ଝିଅ ତାର ଏକ୍ଜାମ୍ ଅଛି, ସେ ପଢ଼ିବ ଘରେ ବସିକି। ଆଉ ଆମେ ବାପ ମା ଛୁଆ ତିନି ଜଣ ଯିବୁ।
ମୁଁ ଯାଉଛି।
ଯାଇକି ତାକୁ ଚେଞ୍ଜ କରିକି ଆଣିବି, ଦେଖିବା କେମିତି କ'ଣ ମିଳିବ, କ'ଣ କରିବ।
ମାମା।
ଦେଖିବା ଆଉ ଚାଲ।
ହାଇ।
ରେଡ଼ି। କାହାକୁ ବନଉଛ? ଚାଲ। ଆସିକି ପହଞ୍ଚିଗଲୁ ପାତ୍ର ଚାନ୍ଦି ଅଳଙ୍କାର। ଆଗେ ଝିଅର ପାଉଁଜିଟା ଦେଖିବା, ତାପରେ ଦେଖିବା କରୁଛନ୍ତି। ପୁଅ ଶୋଇପଡ଼ିଛି ସେଇଟାରେ। ଚାଲ।
1300 ଟଙ୍କା। କ'ଣ ଦେଖିବି? ହୁଁ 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 ଏଇଟା ଛୋଟ ବଡ଼ ସବୁ କରିବା ତାର ସିଷ୍ଟମ୍। ଏ ଦେଖ, ଏଇଟା ସାମ୍ପୁଲଟା। ତାହେଲେ ବଡ଼ ହବ, ଛୋଟ ଯେତେ ଯିବେ ଏତିକି ଛୋଟ ହବ। ଏ ଜିନିଷଟା ପୁରା ନିଜ ଜିନିଷ।
ସେଇ ଯୋଉ କାଠ ଭଳିଆ ଯୋଉ ବଳା ଦିଟା ଛୋଟ ଛୁଆଙ୍କର, ସେଇଟା ଭଲ ଲାଗୁଥିଲା। ଆଉ କେବେ ଆଣିବେ ତ ନହେଲେ ନେଇଯାଆନ୍ତି ସେମିତିଆ।
ତା ପ୍ଲେନ୍ ଡିଜାଇନଟା।
ଏଇ ପାଉଁଜିଟା ସକାଳେ।
ଏଇଟା।
ଷ୍ଟୋନ୍ ନା କ'ଣ ଦେଖି ଖାଲି।
ଏଇ ଷ୍ଟୋନ୍ ବାଲା ନାହିଁ କି? ଏଇଠି ଯୋଉ ଷ୍ଟୋନ୍ ରହେ ଅଛି?
ଷ୍ଟୋନ୍ ବାଲା ଅଲଗା, ପ୍ଲେନ୍ କହିଲେ ପ୍ଲେନ୍ ଦେଖାଉଛି।
ଓହୋ, ଆମର ଝିଅର ପାଉଁଜି ପଳେଇଲା। ବାପା ପୁଅ ବସିଛନ୍ତି। କେମିତିଆ ଡିଜାଇନ୍ ଗଲା ଘରେ ଦେଖେଇବି। ରୂପା ଜିନିଷ କିଣା ସରିଗଲା, ଏବେ ଚାଲୁ ସୁନା। ଆଉ ସେଠି ଟିକେ ଟାଇମ୍ ଲାଗିବ, ଯାହା ବି ହେଲେ ସୁନା ନା, ଟାଇମ୍ ଲାଗିବ। ଚାଲ। ସେଇଠିକି, ସେଇଠୁ ଆମର ସବୁ ଜିନିଷ ଯାଏ। ଚାଲ। ଏଇଟା।
5850।
ଗଣେଶ ଓମ୍ ଉପରେ ଦେଖା ଟିକେ। ଯୋଉ ଦିଆ ହେଇଛି। ବହୁତ ସାରା ସପିଂ ହେଇଗଲା, ଗୋଲ୍ଡ, ସିଲଭର ସବୁ ବହୁତ ସାରା ସପିଂ ହେଇଗଲା। ଏବେ ଆମେ ଚାଲିଲୁ, ଅନ୍ଧାର ହେଇଗଲାଣି। ଆମ ଘରକୁ ଗଲେ ଦେଖିବି କ'ଣ କ'ଣ ସବୁ କିଣିଛି। ସୁନା ରେଟ୍ ଏତେ ହେଇଗଲାଣି ଯେ ମାନେ ମୁଣ୍ଡ ଖରାପ। ଯିବା। ଆସିକି ପହଞ୍ଚିଗଲି ଘରେ। ଆଉ ମୁଁ ଯାଉଛି, ପୁଅ ପ୍ରବଳ ଭୋକ, ତାକୁ ଖୁଏଇଦିଏ। ପଟେଇ ପଡ଼ିଛି। ଖୁଆଇ ସାରେ, ତାପରେ ଦେଖିବି କ'ଣ କ'ଣ ଆଣିଛି। ପୁଅ ଖୁଆଖୁଇ କରିସାରିଲିଣି। ଏବେ ସବୁ ଜିନିଷ କାଢ଼ିକି ଦେଖିବା କ'ଣ କ'ଣ ସବୁ ଆସିଛି।
ଏଇ ମାମା କଣ କାଢିଲାଣି? ମାମା କଣ କାଢିଲାଣି?
ଏତେ ସାରା ବ୍ୟାଗ୍। ଏଥିରେ ବି ଅଛି।
କଣ କାଢିଲାଣି ମାମା? କଣ କାଢିଲାଣି ଦେଖ। ବାଇ ନାଇଁ। ତୁ କଣ ଏତେ ରାଗୁଛୁ? ମୁହଁକୁ ଗୋଟେ ମାରିବି, ଫଟେଇ ଦେମି ଏକାଥରେ।
ଏତେ ସାରା। ତା ଭିତରେ କ'ଣ କ'ଣ ସବୁ ଅଛି ମୁଁ ଦେଖାଉଛି। ଏଇଟା ହଉଛି ପାତ୍ର ଚାନ୍ଦି।
ଦେଖ, ଦେଖ, ଦେଖ।
ଏଇ ଇଆଡ଼େଟାକୁ ପଠାନା।
ଦେଖ।
ସବୁ ଟାଟୁରି ଦବ।
ଦେଖ, ଦେଖ।
ଭାଲା। ନୂଆଟା ପୁରା ଛିଡ଼ି ଯାଇଥିଲା, ମାନେ ଛିଡ଼ିନି, ଏଇଠି କଟି ଯାଇଥିଲା। ଆଉ ସେଇଟାକୁ ଦେଇକି ଏଇଟାକୁ ଆଣିଛି। ନାନୀ କୁଆଡ଼େ ଗଲା? ସେ ଟ୍ୟୁସନ୍ ଯାଇଛି। ତାର
କେମିତି ଏତେ କଥା
ଆଉ ଏଇଟା ହେଉଛି ଗଦାଧର ଜୁଏଲର।
କେମିତି ଜାଣୁଛ?
ଏଥିରେ ଅଛି ପୁଅର ଲକେଟ୍।
ଏ ଦିଦି ଗଲା ରେ।
ତାର ଯୋଉ ଲକେଟ୍ ଭାଙ୍ଗି ଯାଇଥିଲା ଆଉ ମୋର ଗୋଟେ ଛୋଟ କାନ ଫୁଲଟେ ତାର ସେଇଟା ଭାଙ୍ଗି ଭୁଙ୍ଗି ଯାଇଥିଲା, ତ ମୁଁ ଦେଇକି ଏଇ ଲକେଟ୍ଟା ଆଣିଛି।
ଏ ଦିଦି ଗଲା କିରେ?
ଆଉ ଲକେଟ୍ ହଁ, ମୋଡ଼ି ହେଇଯାଇଛି ଏଇଟା। ଝିଅ ଆସି ଟ୍ୟୁସନ୍ ପହଞ୍ଚିଗଲା। ଏଇଟା ସେ ତାର ଦେଖି ପାଉନି। ଯୋଉଟା ଆସିଛି ସେଇଟା ପିନ୍ଧି, ଏଟା ନୁହେଁ ସେଟା ନୁହେଁ। ଆଉ ଦିଟା ନୁହେଁ, ଗୋଟେ।
ଯେମିତି ଥିଲା ସେମିତି ଆଣିଲନି।
ଏଇ।
ତା ପାଉଁଜି।
ଆଉ ଏତେ ସବୁ ବେଗ୍?
ଏଇଟା ପୁରୁଣା ଜିନିଷ ନେଇଥିଲି, ମାଉସୀର ଚୁଡ଼ି, ମୋର ଚୁଡ଼ି, କାନଫୁଲ ସବୁ ନେଇକି ଯାଇଥିଲି। ତାର ସବୁ ପେଞ୍ଚ କଲୁ କରୁଛୁ। ଏଇ ବ୍ୟାଗରେ ସବୁ ଆମର ପୁରୁଣା ଜିନିଷ ସବୁ ଝଡ଼େଇ ହେଲା। ଗ୍ରୀନ୍ ଗ୍ରୀନ୍।
ଏଇଟା ଟିକେ ଦେଖିଲ, ଏଇଟା କଣ?
ଏଥିରେ କିଛି ନାହିଁ।
ଦେଖିଆ।
ଏ ପାଠ ପଢ।
ଭାଲୁ। ସକାଳ।
ବାକି ଏଇ ବ୍ୟାଗରେ ଅଛି, କାରଣ ପୁଅର ଆଉ ସୁନା ଲୋକ ସୁନାର ଜିନିଷ ତାକୁ ପିନ୍ଧିବା ପାଇଁ ମୋତେ ଆଉ ଇଚ୍ଛା ନାହିଁ, କାରଣ କୋଉଠି ଗଳେ ପକେଇବ, କ'ଣ କରିବ, ଭାରି ଟେନସନ୍। ତାର ଗୋଟେ ରୂପାର ନେଇ ଆସିଛି।
ତାର ନେଇ ଆସିଲ, ମୋର ଆଣିଲନି?
ନା, ତୋର ପାଉଁଜି, ତାର ଚେନ୍।
ଦେଖିଲା ସେଇଟା?
ପାଉଁଜିର ଚାରି ଭାଗର ଗୋଟେ ଭାଗ।
କଣ ଏଇଟା?
ଇଆ।
ଦେଖିଲ ଟିକେ।
ରହ ମ। ଏଇଟା ହଉଛି ପୁଅର, ମା ଦୁର୍ଗା ଅଛନ୍ତି। ହଁ, ଏଇଲୋ ଏଇଲୋ ବାବା।
ଏ ଏ ଏ ଏ।
ବାବା ଏଠି ଖାଲି ରଡି ଛାଡୁଛନ୍ତି।
ବାଡ଼ିଆନ ବାଡ଼ିଆ ଆଣ, ବାଡ଼ି ଦି ପାର ଦିଏ ବଦମାସ।
ପରଫେକ୍ଟ।
ସାର୍ଟ ଭିତରେ ପୁରା।
ଏଟା ବି ପିନ୍ଧିବନି?
ହଁ, ଆଉ ଏଇ ମୁଦି ତାର ଆସିଛି। ଏଇଟା ହଉଛି ହୀରା, ହୀରା ଦେଖା।
ଏମିତି।
ହୀରା। ବାବାର ପକେଟ ପୁରା ଫାଙ୍କା ଆଜି। ଏତେ ଦିନ ହେଲାଣି ଯେତିକି 50 ଟଙ୍କାଟେ ମାତ୍ର ବସିଛି।
ସେଇଟା ତାଙ୍କର ଏଇନା 5 ଦିନ ଦିଅ, 10 10।
ଯା, ସରିଗଲା ତମମାନଙ୍କର, ଆଉ କିଛି ଇଏ ନାହିଁ।
ଖାଲି ମାମାଙ୍କର ଗୋଟେ ଜିନିଷ ଅଛି, ପେନ୍ତା କାନ ଫୁଲ।
କିଛି କାମ ନାହିଁ।